କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲ ଅଧୀନସ୍ଥ ଜଙ୍କିରା ସର୍କଲ ଅନ୍ତର୍ଗତ ନଳପଙ୍କ ରାଜସ୍ଥ ଗ୍ରାମର କୁଡୁମି ସମ୍ପ୍ରଦାୟ ପ୍ରଜା ଅଟୁ। ଦୁଃଖର ସହ ନିବେଦନ କରୁଅଛୁ କି ଆଜକୁ 6 ବର୍ଷ ହେବ ଆମ୍ଭ ଗ୍ରାମର ନିଜକୁ ଆଦିମ ଅଧିବାସୀ ବୋଲାଉଥିବା ଜୁଆଙ୍ଗ ସମ୍ପ୍ରଦାୟ ଲୋକେ ଅନ୍ୟ କୁପ୍ରରୋଚନାରେ ପଡ଼ି ଆମ୍ଭ ପୂର୍ବପୁରୁଷରୁ ଚାଷ କରୁଥିବା 72 ଏକର ପଟ୍ଟାଭୁକ୍ତ ଜମିକୁ ଆମ୍ଭ ଚାଷ କରିବା ସମୟରେ ମାରଣାସ୍ତ୍ର ଧରି ବାଧକ ସାଜୁଅଛନ୍ତି ଏବଂ କିଛି ପଟ୍ଟାଭୁକ୍ତ ଜମିକୁ ବଳପୂର୍ବକ ତାଙ୍କ ଅକ୍ତିଆରକୁ ନେଇଗଲେଣି। ଏହାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ଜିଲ୍ଲା ପ୍ରଶାସନର ଆଗ୍ରହ ଥାଇ ମଧ୍ୟ ବିଭିନ୍ନ ସମୟରେ ଅହେତୁକ ମନୋଭାବ ଯୋଗୁଁ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ଏପରିକି ଆଇଡିସିଙ୍କ ଦ୍ୱାରା ଚିଠି ଗତ 4/12/2018ରେ ହୋଇଥିବା ବେଳେ ତଦନ୍ତ ତନଖି ପୂର୍ବର ତାରିଖ 5/8/2019 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଉପଜିଲ୍ଲାପାଳ ସଦରଙ୍କୁ ନିର୍ଦ୍ଦେଶ ଥାଇ ମଧ୍ୟ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏହାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ କିମ୍ବା ଆଗ୍ରହ ପ୍ରକାଶ ମଧ୍ୟ କରୁନାହାନ୍ତି। କୃଷିକୁ ନିର୍ଭର କରି ପରିପୋଷଣ କରୁଥିବା ନଳପଙ୍ଗ ଗ୍ରାମର 33ଟି କୁଡ଼ୁମୀ ପରିବାରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଖାଦ୍ୟ ଅଭାବରୁ ମାନସିକ ଓ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବାହାରକୁ ଦାଦନ ଖଟିବାକୁ ଗଲେଣି। ତେଣୁ ନିଜର ଭିଟା ମାଟିକୁ ବଞ୍ଚାଇବା ପାଇଁ ଏବଂ ନିଜର ନ୍ୟାୟ ଅଧିକାର ପାଇବା ପାଇଁ ସରକାରଙ୍କ ସମ୍ବିଧାନ ପ୍ରକ୍ରିୟାରେ ଆମ୍ଭେ 31/8/2021 ତାରିଖଠାରୁ ନିଜର ଛୋଟ ଛୋଟ କଅଁଳା ପିଲାମାନଙ୍କୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଅଛୁ। ଓଡ଼ିଶା କୁଡୁମି ସମାଜ ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ମହାନ୍ତ, ରାଜ୍ୟ ଅଭାଗ କୁଡୁମି ସମାଜ ଡାକ୍ତର ମହାନ୍ତ ଏବଂ ନଳପଙ୍ଗା ଗ୍ରାମର ବାସିନ୍ଦା ତାଙ୍କର ଦାବି ରଖିଛନ୍ତି। ଯଦି ଆଗାମୀ ଦିନରେ ସମାଧାନ ନ ହୋଇଛି, ଜୀବନ ଯାଉ ପଛେ ଆମର ଜାଗା ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସୁମିତ୍ରା ମହାନ୍ତ।
ଦେଖନ୍ତୁ, ଆପଣ ହେଉଛନ୍ତି ନଳପଙ୍ଗାର ପ୍ରକୃତ ବାସିନ୍ଦା।
ଆଜ୍ଞା।
ପ୍ରକୃତରେ ଯାହା ହେଇଛି, ଆପଣଙ୍କ ଗାଁରେ ଘଟଣା ହେଇଛି। ଆଜି ଆପଣମାନେ ଦୀର୍ଘ 31 ତାରିଖ ଦିନରୁ କୁଡ଼ିମି ସେନାର ସପକ୍ଷ ନେଇକରି ଆଜି ଆପଣମାନେ ବସିଛନ୍ତି ଧାରଣାରେ ଆପଣଙ୍କର ଜମି ପାଇଁ, ହକ୍ ପାଇଁ। ଆଜି ଯଦି ପ୍ରଶାସନ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚି ନାହିଁ ବା ଶୁଣି ନାହିଁ, ଏ ବିଷୟରେ ଆଜି କ'ଣ ରହିଛି ରଣନୀତି, ଆଗାମୀ ଦିନରେ କ'ଣ ରହିବ?
ସାର୍, ଆଜି ପାଇଁ ଆମ ରଣନୀତି ରହିଛି ଯେ ଆମେ ସମସ୍ତେ ଏକତ୍ରିତ ହୋଇ ବସିଛେ ଏବଂ ଆମେ ତହସିଲଦାର କାର୍ଯ୍ୟାଳୟ ବନ୍ଦ ରଖିବୁ ଏବଂ ତାଲା ମଧ୍ୟ ଝୁଲାଇବା ପାଇଁ ଆମର ନିଷ୍ପତ୍ତି ନେଇଛୁ।
ଯଦି ଆଗାମୀ ଆଜି ନ ଶୁଣନ୍ତି ପ୍ରଶାସନ ବା ଆପଣଙ୍କର ଯଦି ଯେତିକି ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ବହୁତ ଉପସ୍ଥିତ ଅଛନ୍ତି, ତେଣୁ ଆଗାମୀ ଦିନରେ ଯଦି ଆଜି ନ ଶୁଣନ୍ତି, କ'ଣ କରିବେ, ଯୋଜନା ଆଜି ଅଛି?
ସାର୍, ଆମେ ନ୍ୟାୟ ନ ପାଇଲେ ସାର୍ ଜାଗା ଛାଡ଼ିବୁ ନାହିଁ।
ଠିକ୍ ଅଛି, ଓକେ। ପରିଚୟଟା?
ମୁଁ ଶରତ ଚନ୍ଦ୍ର ମହାନ୍ତ, ଓଡ଼ିଶା କୁଡ଼ୁମୀ ସମାଜର ସାଧାରଣ ସମ୍ପାଦକ।
ସାର୍, ଦେଖନ୍ତୁ, 31 ତାରିଖଠୁ ଆପଣ ଧାରଣାରେ ବସିଛନ୍ତି ନଳପଙ୍ଗା ଜମି ବା ତାଙ୍କର ମହାନ୍ତ ସମ୍ପ୍ରଦାୟର ଲୋକମାନଙ୍କ ସପକ୍ଷରେ। ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣିନି। କ'ଣ କହିବେ ଏ ବିଷୟରେ? ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଆଗାମୀ ଦିନରେ କ'ଣ ରହିବ ଯଦି ନ ଶୁଣନ୍ତି?
ଦୁର୍ଭାଗ୍ୟର କଥା ଏବଂ ପରିତାପର ବିଷୟ, ଦୀର୍ଘ 3 ବର୍ଷ ହେବ ଆରଡିସି ଆପଣଙ୍କର ହାଇକୋର୍ଟର ନିର୍ଦ୍ଦେଶରେ ଆରଡିସି ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଏବଂ କୁଡ଼ୁମୀ ଜାତିର ଯେଉଁ 33 ଗୋଟି ମହାନ୍ତ ପରିବାର ଅଛି, ତାଙ୍କର 72 ଏକର ପଟା ଜାଗାକୁ ଫେରାଇ ଦେବା ପାଇଁ ନିଷ୍ପତ୍ତି ବା ଅର୍ଡ଼ର କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ତାଙ୍କର ଭିତିରି କଥା ଅଛି ଆମେ ଜାଣିନାହୁଁ। କିନ୍ତୁ ସେ 33 ଗୋଟି ପରିବାର ଆଜି ହନ୍ତସନ୍ତ ହେଉଛନ୍ତି। ଦୀର୍ଘ 6 ବର୍ଷ ହେବ ବିନା ଚାଷରେ କୁଡ଼ିମାନେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ତାର ପ୍ରତିବାଦରେ ଆଜି 31 ତାରିଖ ଠାରୁ ଆଜି 9 ଦିନରେ ଧର୍ମଘଟ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମକୁ କୌଣସି ପ୍ରକାର ସୁଫଳ ମିଳିଲା ଭଳିଆ ଆଲୋଚନା କରିନାହାନ୍ତି। ତେଣୁ ଆଜି ଏହାକୁ ଦୁର୍ବାର କରିବା ପାଇଁ, ଏହାକୁ ବ୍ୟାପକ କରିବା ପାଇଁ ଜିଲ୍ଲାରୁ, ରାଜ୍ୟରୁ ବିଭିନ୍ନ ଅଞ୍ଚଳ ଆମର ପ୍ରତିନିଧିମାନେ ଏଠି ଆସୁଛନ୍ତି ଏବଂ ଯେପର୍ଯ୍ୟନ୍ତ ଆମର ହକ୍ ନ ମିଳିଛି, ଏ ତହସିଲ ଅଫିସ ତାଲା ବନ୍ଦ ରହିବ, ଆମେ ଅଚଳ କରିଦେବୁ।
ମାନେ ଡାକ୍ତର ମହାନ୍ତ, ରାଜ୍ୟ ଆବାହକ, ଓଡ଼ିଶା କୁର୍ମୀ ସମାଜ।
ସାର୍, ଯେଉଁ ଷ୍ଟ୍ରାଇକ୍ ହେଉଛି ବିଗତ ଦିନ 6-7 ଦିନ ହେବ, 31 ତାରିଖରୁ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କ'ଣ ଆଲୋଚନା ହେଇଥିଲା? ଆଜି କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ନାଇଁ, ପ୍ରଶାସନ ପକ୍ଷରୁ ଆଲୋଚନା ହେଇଥିଲା। ମାନନୀୟ ତହସିଲଦାର ମଧ୍ୟ ଆମକୁ ଆଲୋଚନା ପାଇଁ ଡାକିଥିଲେ ଏବଂ ତହସିଲଦାର ଆମକୁ ପଚାରିଲା ବେଳେ ଏ ଜମି କାହାର? ନା, ମୋ ସମୟ କହିବ। ଆରେ ଭାଇ, ସମୟ କାହିଁ କହିବ? ଆପଣଙ୍କ ମାନନୀୟ ହାଇକୋର୍ଟ, ମାନ୍ୟ ଉତ୍ତରାଞ୍ଚଳ ଆରଡିସି ଆପଣମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ମାନ୍ୟ ତହସିଲଦାର ମହୋଦୟ, ମାନ୍ୟ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ କାର୍ଯ୍ୟକାରୀ କଥା। କିନ୍ତୁ ଏପର୍ଯ୍ୟନ୍ତ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଆମକୁ ନା କିଛି ନ୍ୟାଯ୍ୟ ମିଳିଛି, ନା ଆମର ଅଧିକାର ପାଇଁ କିଛି ଦେଇଛନ୍ତି, ନା ଜୀବନ ଜୀବିକା ପାଇଁ ବଞ୍ଚିବାର କିଛି ରାସ୍ତା ଦେଖାଇଛନ୍ତି। ଯାହାଫଳରେ ଆଜି ଆମେ ଗଣଧାରଣାରେ ବସିଛୁ ଏବଂ ଏ ବାବଦରେ ତହସିଲଦାର ମହୋଦୟ ଅବଗତ ଅଛନ୍ତି, ଉପଜିଲ୍ଲାପାଳ ଅବଗତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅବଗତ, ମାନେ ତାଙ୍କ ବିଧି ବ୍ୟବସ୍ଥାରେ ସେ ଅଛନ୍ତି, ଏ ସମସ୍ୟାକୁ ସେ ଜାଣିଛନ୍ତି।
ଆଜି ନ ଶୁଣନ୍ତି, ଆପଣମାନଙ୍କର କ'ଣ ରହିଛି ରଣନୀତି? ଆଜିର ରଣନୀତି କ'ଣ ରହିଛି?
ନାଇଁ, ଆଜିର ରଣନୀତି ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ତହସିଲ କାର୍ଯ୍ୟାଳୟ ବନ୍ଦ କରି ରଖିଛୁ। ଆଉ ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଅଧିକାର ଆମ ସପକ୍ଷରେ ନ ଆସୁଛି ବା ଆମକୁ ନ୍ୟାଯ୍ୟ ଅଧିକାର ଦେବାରେ ବଞ୍ଚିତ କରୁଛନ୍ତି, ସେ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ବନ୍ଦ ରହିବ, ଖୋଲା ହେଇପାରିବ ନାହିଁ। ଦରକାର ପଡ଼ିଲେ ଏଠି ଏଇ ଆନ୍ଦୋଳନ ଚାଲିବ। ଆଉ ସମସ୍ତ କୁଡ଼ମୀ ସମାଜର ଯେଉଁ ଜାତି ଭାଇ ଅଛନ୍ତି, ଦରକାର ପଡ଼ିଲେ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ମଧ୍ୟ ଯିବାର ମଧ୍ୟ ଚିନ୍ତନ କରାହେଉଛି। ସେଇଟା ସମୟ କହିବ।
ହରିଚନ୍ଦନପୁରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।